ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏଇ ତିନୋଟି ରାଶିର ପୁଅମାନେ ହୋଇଥାନ୍ତି ଭଲ ସ୍ବାମୀ। ଆଜି ଆପଣମାନଙ୍କୁ ଏଇ ତିନୋଟି ରାଶିର ବିଷୟରେ କହିବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ତିନୋଟି ରାଶି ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ସିଂହ ରାଶି। ସୂର୍ଯ୍ୟଙ୍କ ପରି ତେଜସ୍ୱୀ, ପରିଶ୍ରମରେ ଧନ ବୃଦ୍ଧି ଏବଂ ନାମ ଅର୍ଜିତ କରିଥାନ୍ତି ଏହି ସିଂହ ରାଶି ଲୋକମାନେ। ଜ୍ୟୋତିଷ ଶାସ୍ତ୍ରରେ ସିଂହ ରାଶିର ପୁରୁଷମାନଙ୍କୁ ଜୀବନସାଥୀର ପ୍ରାପ୍ତି ସମର୍ପିତ ମନାଯାଏ। କୁହାଯାଏ କି ଏମାନେ ନିଜର ପାର୍ଟନର ସହିତ ଇମାନଦାରୀ ସହିତ ଜୀବନ ବିତେଇଥାନ୍ତି। ସେ ସ୍ତ୍ରୀଙ୍କ ଭାବନାକୁ ଭଲରେ ବୁଝିପାରନ୍ତି, ବିପରୀତ ପରିସ୍ଥିତିକୁ ମଧ୍ୟ ସାହସର ସହିତ ସାମ୍ନା କରିଥାନ୍ତି। କୁହାଯାଏ କି ସିଂହ ରାଶିର ପୁରୁଷମାନଙ୍କର ସ୍ତ୍ରୀ ବହୁତ ସୁନ୍ଦରୀ ହୋଇଥାନ୍ତି। ଏବେ ଦେଖିବେ କି ଆପଣଙ୍କର କନ୍ୟା ରାଶି। ମହତ୍ୱାକାଂକ୍ଷୀ, ନିଜ ବୁଦ୍ଧି ଏବଂ ବିଦ୍ୟା ବଳରେ ବହୁତ ଧନ ସମ୍ପତ୍ତି ଅର୍ଜନ କରିପାରନ୍ତି। ସାହସୀ, ଆକର୍ଷଣୀୟ ଚେହେରା, ହସମୁଖ ହୋଇଥାନ୍ତି ଏହି କନ୍ୟା ରାଶିର ପୁରୁଷମାନେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ପୁରୁଷମାନେ ଭଲ ପାର୍ଟନର ବା ଜୀବନସାଥୀ ହୋଇଥାନ୍ତି। ଏମାନେ ଦେଖିବାକୁ ଆକର୍ଷକ ଏବଂ ସ୍ମାର୍ଟ ହୋଇଥାନ୍ତି। ନିଜ କଥା କହିବାରେ ନିପୁଣ ହୋଇଥାନ୍ତି ଏହି କନ୍ୟା ରାଶିର ପୁରୁଷମାନେ। ଏମାନେ ସମସ୍ତଙ୍କର ମନକୁ ନିଜର କରିନିଅନ୍ତି। ଏବେ ଦେଖିବେ କି ଆପଣଙ୍କର ଶେଷ ରାଶି। ଶେଷ ରାଶି ହେଉଛି ଆପଣଙ୍କର ମକର ରାଶି। ମକର ରାଶିର ଲୋକମାନେ ସାଧାରଣତଃ ସେମାନେ ପରୋପକାରୀ, ଧାର୍ମିକ କାର୍ଯ୍ୟ ଏବଂ ଧାର୍ମିକ ଧନ ଖର୍ଚ୍ଚ କରିଥାନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦ ପାଇଥାନ୍ତି ଏବଂ ସମୟକୁ ସମୁଚିତ ଉପଯୋଗ କରିପାରିଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ମକର ରାଶିର ପୁରୁଷମାନେ ଭଲ ପାର୍ଟନର ବା ଜୀବନସାଥୀ ହୋଇଥାନ୍ତି। ଏମାନେ ବହୁତ ସ୍ମାର୍ଟ କଥା କୁହନ୍ତି। ନିଜର ବ୍ୟକ୍ତିତ୍ୱରେ ଲୋକମାନଙ୍କର ମନକୁ କିଣି ନିଅନ୍ତି। ଏମାନେ ସ୍ତ୍ରୀଙ୍କ ସହିତ ମଧୁର ସମ୍ପର୍କ ରଖନ୍ତି। ଏମାନେ ନିଜର ପାର୍ଟନର ସହିତ ଇମାନଦାର ସହିତ ଜୀବନ ବିତେଇଥାନ୍ତି। ନିଜର ପାର୍ଟନର ପ୍ରତି ସମର୍ପିତ ହୋଇଥାନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।